ନମସ୍କାର।
ହ୍ୟାଲୋ।
କାହାକୁ ରେ, କାହାକୁ ରେ?
ଭାଇ ରେ।
ତମକୁ ଆଜ୍ଞା ନମସ୍କାର।
ମୂର୍ଖ ପିଲା, ମତେ ତ ନମସ୍କାର କରୁଛୁ, ତ ଦେଖାଯାଉନି କି ରେ ଭୈୟା?
ନମସ୍କାର।
ଏବେ ଅତିଭକ୍ତି ଚୋରଙ୍କ ଲକ୍ଷଣ ରେ।
ନମସ୍କାର।
ମୂର୍ଖ ପିଲା, ଓଲଟି ଧ, ଚାପି ପକା।
ଆରେ ଭାଇଆ, ଏ ଆରେ ଏ ଚାଟି ରେ, ଚାଟି ଦେ।
ଏଇଟା କଣ ରେ, ପାଞ୍ଚ ପାଞ୍ଚ ନାଗ?
ମୂର୍ଖ ପିଲା, ସେଟା କଣ ମଲେଇ ରେ ପୁଅ?
ଏଇଟା ମେଲେଇଟା ପରା ରେ।
ଏ ମେଲେଇଟା।
ଆରେ ମୂର୍ଖ ପିଲା, ସେ ମଲେଇ ନୁହଁ, ସେ ହଉଛି ମାଇକାର ଫୋନ।
ଏଇଟା ମାଇପର ଫୋନ।
ଏ
ଅଛି ରେ ବ।
ମାଇକାର ଫୋନ ମାନେ ଗୀତ ଗାଇବା ଯନ୍ତ୍ର।
ଏଇଟା ଗୀତ।
ତୁ ହାଲକ ଧୀରିକ ପଠାଣି ଶୁଭିବ।
ହାଡ଼ ଇଏ ବୋପା ମା। ଏଇଟା ଧୀଡ଼ି କଲେ କେତେ ଦୂରକୁ ଶୁଭୁଛି ରେ।
ଆଉ।
ଆରେ ଭାଇ, ଭୈୟା,
ଓ। ଓ।
ତୁ ଇଆଡ଼େ କୁଆଡ଼େ ଆସିଲୁ?
ମୁଁ ରେ?
ହଁ।
ମୋ ମା ବେଲା।
ତୋ ମା?
ମୋ ମା ବେଲା।
କଣ ନା ତୋ ମା ବେଇଲା?
ବେଲା ପୁଅରେ ଏ ଢୁଳୁଲା ରେ।
କୁରୁଳା କୁରୁଳା ବୋଲି କହରେ ମୂର୍ଖ ପିଲା।
ଆରେ ଢୁଳୁଲା ରେ, ଆଉ ସେ ବାବୁନେ ଗଣେଶ ମହାପ୍ରଭୁ ପୂଜା କରୁଛନ୍ତି, ତାଙ୍କେ ନାଡ଼ କରୁଛନ୍ତି, ଯା ଦେଖିଦେଉ।
ଆରେ ମୂର୍ଖ, ତତେ କହିଲା ତୋ ମା ସେ ଗାଁରେ ନାଟକ କରୁଛି, ଦେଖୁ ବୋଲି। ତମ ଘରେ କିଏ କିଏ ରହୁଛ କି?
ହରେ, ଆମ ଘରେ ମୋ ମା ଆଉ ମୁଁ ଦି ପାଣି।
ସଖ୍ୟ ଦି ପ୍ରାଣୀ?
ଦି ପାଣି ବେଲେ
ତୁ କହିଲୁ।
କଣ ମୁଁ କହିଲି?
ତୋ ମା ତୋ ଦି ପ୍ରାଣୀ ରେ।
ନାଇଁ ରେ, ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ।
ଆରେ ମୂର୍ଖ ପିଲା, ସେଇଟା ହେଲା ଦି ପ୍ରାଣ। ଦି ପ୍ରାଣୀ ବୋଲେ ସ୍ୱାମୀ ସ୍ତ୍ରୀ।
ହୁଁ, ହଁ, ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ।
ସେଟା ଦି ପ୍ରାଣ।
ହୁଁ।
ହେଲେ ଭୈୟା, ତୋ ମା ବି ଏକଲା ଅଛି, ଚୋର ପଶିଯିବ ଘରେ।
ଓ। ହୁଁ, ମୋ ମା ପାଖରେ ଆମ ଘରେ ଚୋର ପଡ଼ିଗଲେ, ମୋ ମା ପାଖରେ ମୋ ପୁଅଟା ଉଠା ଦେଇଛି ରେ ପୁଅ।
କାହାକୁ, କାହାକୁ, କାହାକୁ?
ମୋ ପୁଅଟା।
ପିଇସା? ତୋ ପିଇସା ତୁ ନାଟ ଦେଖିବା ହେଲେ ଜାଣିଲା କେମିତି?
ମୁଁ ତାକୁ ନଗେଇଲି।
କଣ ନା, କଣ ନା?
ଫୋନ।
ଓ, ତୋ ଫୋନ ନଗେଇ ଡାକିଲେ ତୋ ପିଇସାକୁ?
ହରେ।
ତୁ ନାଟ ଦେଖିବାକୁ ଯିବୁ ଆଇଲି।
ହରେ, ମୁଁ ପଳେଇ ଆମ ଘରେ ଚୋର ପଡ଼ିଯିବ। ଏବେ ଗୁଜୁରାଟି କ'ଣ ଗୁଜୁରାଟି ଚୋର ନାହିଁ କି ମରାଠୀ ଚୋର ସବୁ ଗାଁ ଗାଁରେ ପଳେଇ ଉଠୁଥିଲି। ମୁଁ ମୋ ପୁଅଟାକୁ ଡକେଇକି ଘରେ ଛାଡ଼ି ଏଇନା ଖାଇନି।
ହେଲେ ଭୈୟା,
ଯେ ଏବେ ମଠାମଠି ସମୟ ନ ଯେ ପଟି ଧାନ ହଉନି, ପଟି ଧାନ।
ହଁ।
ପଟି ଧାନ ସବୁ କରା ହେଇଛି। ଏବେ ଆମ ସେରା ସବୁ କଟା ହେଇଯାଇଛି। ମୁଁ ଗଲା ବେଳକୁ ମୋ ପୁଅ ଛାଡ଼, ମୋ ମାର ଦିନକ ଯାକ ମଠା ତଳା କରିକିରି ପୁରା ପୁଡ଼ୁକ ବାନ୍ଧିଛି।
ହୁଁ।
ମୁଁ ତ ଏବେ ବୁଲି ବୁଲି ସବୁ ଯିବି, ସେଇ ଯାକ ଗଳେଇ ଗଳେଇ କାଢ଼ିବି, ସବୁ ଖାଇବି।
ମୂର୍ଖ ପିଲା, ହରେ ଭୈୟା, ତୁ କୁଆଡ଼େ କେତେ ଦିନ ହେଲା କୁଆଡ଼େ ଦେଖା ଯାଉନଥିଲୁ ପୁଅ?
ଓ। ଓ। ମୁଁ ଆଉ ତେଣୁ ଦାଁରେ ରହୁଛି ରେ।
ଆଉ କୋଉଠି ରହୁଛୁ? ହଁ।
ହଁ।
ମୂର୍ଖ ପିଲା, ସେଟା କଣ କହୁଛୁ ବୁଝା ପଡୁନି। ମୂର୍ଖ ପିଲା, ସେଟା ମୁମ୍ବାଇରେ, ମୁମ୍ବାଇ।
ଆରେ ସେଇଟା ଏକା ହପେଇରେ।
ହେଲେ ମୁମ୍ବାଇ ତୁ ଗଲୁ କେମିତି? ବାୟାକୁ ନେଇ ଟାୟାକୁ ନେଇ ପୁଅ?
ଗାଣ୍ଡିରେ।
ମୂର୍ଖ ପିଲା, କୋଉ ଗାଡ଼ିରେ ଗଲୁ ରେ ପୁଅ?
ଗାଣ୍ଡିରେ ଯୋଉ ତା ପଛୁ ତା ପଛୁ ତ ନମ୍ବା ହେଇକିରି ନାଗି ରହୁନି ରେ।
ଓହୋ, ରେଳରେ ଗଲୁ।
ନମ୍ବା ହେଇକିରି ଏଳୋ ଏଳୋ ଏଳୋ।
ହେଲେ ଭୈୟା, ବମ୍ବେରେ ତୁ କଣ କରୁଥିଲୁ?
ଓ। ବମ୍ବେରେ କି କାମ କରିବା କଥା କହୁଛୁ?
ହଁ।
ଇଏ ବୋପା ମା, ସେ କାଟ ସେ କାମ କିଏ କରିବେ ରେ ବୋପା? ଏତେ କଷ୍ଟ କାମ କିଏ କରିବେ ରେ ଛେଡ଼ି ଯାଇକିରି?
ଆଉ କଣ କରିବାର? ଏମିତି ମାଗିବାର?
ହିଡ଼ୋ ହିଡ଼ୋ।
ତୁ?
ତୋରେ ବଦନୁ ଗୌରୀ ହିରୋ ମୂର୍ଖ ପିଲା, ଏ ଶେରଗଡ଼ ବ୍ଲକରେ ତୋର ଭଳିଆ ଏମିତି ମୁହଁକାର ମିଳିବନି।
ହଏ ବାପା, ମୁଁ କଣ ଥୁନ୍ଦଡ଼ ଦଉନି?
ସୁନ୍ଦର ଦଉଛୁ?
ଥୁନ୍ଦଡ଼ ଦଉନି? ମୁଁ କଣ ଥୁନ୍ଦଡ଼ ଦଉନି? ହଏ ମା, ମୁଁ କଣ ଥୁନ୍ଦଡ଼ ଦଉନି?
ନାଇଁ ଶୁଣ, ହଁ ଦଉଛୁ ଦଉଛୁ, ବାଇଲି ହାଣ୍ଡି ଗାଣ୍ଡି ଭଳିଆ ଦଉଛୁ ମୁହଁ ଆଉ
ନନୁ ତମ ଘରେ ମାରିଦଉ ନେ, ତମ ଘରେ ମାରିଦଉ ନେ।
ଘରେ ମାର। ଆରେ ମୂର୍ଖ ପିଲା, ବାଇଲି ହାଣ୍ଡି ବୋଲା ବାରି ବାହାର କଲା, ଘରେ କଣ ମାରୁ ରବ?
ନା ରେ, ଚୁଡ଼ିରେ ବସେଇ ତୋ ମା ରାନ୍ଧିବ।
ଆଉ ଚୁଲିରେ ବସାଉନି, ବାଇଲି ହାଣ୍ଡିରେ ସେ ପଦ ବାହାରିଲା।
ପଦା ବାହାରିଲା। ମୁଁ ଥୁନ୍ଦଡ଼ ନାହିଁ ରେ ବାପ।
ଭैया ହେଲେ ତୁ ହିରୋ ହେଇଥିଲୁ, ତୁ ବମ୍ବେରେ କି ହିରୋ ହେଇଥିଲୁ?
ଓ ହଁ ରେ, ମନ୍ଥନୁ।
ଏଡ଼ିଆ କାଇଁ ଭାବରେ ଆଡ଼େ କଣ ହେଇଥିଲୁ?
ମନ୍ଥନୁ।
ଏଡ଼ିଆ ଏଡ଼ାଉନୁ, ଆଉ ଟିକେ ଆଡ଼ୁଆ, ଆଉ ଟିକେ। ଆରେ ମୂର୍ଖ ପିଲା, ଆଉ ଟିକେ। ଆରେ ମୂର୍ଖ ପିଲା, ସେଟା ମିଥୁନ ଚକ୍ରବର୍ତ୍ତୀ ବୋଲି କହ।
ମାରୁଛୁ ମାରୁଛୁ। ଆରେ ମନ୍ଥନୁ ଚକ୍ରବର୍ତ୍ତୀ।
ଆରେ ମୂର୍ଖ, ତୋର ହଉନି ଭैया। ହେଲେ ତୋ ହିରୋଇନ କିଏ ଥିଲା?
ଆ ଛୋଡ଼େ ଆୟ।
ତୋ ତୁଣ୍ଡରେ ହଉନି ରେ, ଐଶ୍ୱର୍ଯ୍ୟା ରାୟ।
ଆରେ ସେ ଆ ଛୋଡ଼େ ଆୟ।
ଆଉ ତୋ ସାଇଡ ହିରୋ?
ହଁ,
ତୋ ସାଇଡ ହିରୋ?
ଗୋବିନ୍ଦା।
ତୋର ଜୀବ ଛୋଟ କିରେ?
ଯିବ ଟିକେ ଛୋ ଛୋ ଛୋଟ ଯିବୁଟା ତ।
ଗୋବିନ୍ଦା ଗୋବିନ୍ଦା ବୋଲି କହ।
ଆରେ ଛୋ ଗୋବିନ୍ଦା।
ଆଉ ତୋ ସାଇଡ ହିରୋଇଣୀ?
ସାଇଡ ହିଡ଼ଣୀ ତୋ ବୋଉ।
ତୋ ବୋଉ ଇଆଡ଼ା, ତୋ ବୋଉ ହେଇଥିବ ରେ,
ତୋ ବୋଉରେ।
ତୋ ବୋଉ ହେଇଥିବ ରେ।
ତୋ ବୋଉରେ।
ମୂର୍ଖ ପିଲା, ତୋ ବୋଉ ରେ।
ତୋ ବୋଉରେ।
ମୂର୍ଖ ପିଲା, ତୋ ବୋଉ ନାହିଁ, ସେଟା ତବୁ।
ହଁ, ସେ ଦବୁ।
ହେଲେ ଭैया,
ତୁ ମତେ ତତା ତ ନା।
ତୁ ମତେ କଥା କହନା।
ତୁ ମତେ ତତା ତ ନା ଲୋ।
ତୁ ମତେ କଥା କହନା।
ତୁ ମତେ ତତା ତ ନା ଲୋ।
ତୁ କୁକୁରୁଡାରେ।
ତୁ ମେଣ୍ଢାଟା ଲୋ।
ତୁ କୁକୁରୁଡାରେ।
ତୁ ମେଣ୍ଢାଟା ଲୋ।
ଯେତେ କହିଲେ ହେଲେ ମତେ ନାଗୁ।
ଆରେ ଭैया, ତୁ ତ ଚିହ୍ନିଛୁ କି?
ଆରେ ମୁଁ ଆକୁ ଦେଖିଛି ନା।
କୋଉଠି?
ମୁଁ ତତେ ତେଣୁ ଦେଖିନି ଲୋ, ତ ଏକେ ଦିଟା ଆକୁ ଦେଖିଛି ଲୋ।
କୋଉଠି?
ଏତେ ଦିଟା ଆକୁ ମୁଁ ତ ତାକେ।
ଏ ମୂର୍ଖ ପିଲା, ଗେଟ୍ ବଜାର ବୋଲି କହ।
ଆରେ ବ୍ରହ୍ମପୁର ଗେଟ୍ ବଜାରରେ। ଆରେ ମୁଁ ନଅକେ ଆଗରୁ ମାରୁଛୁ।
ଓ ଗେଟ୍ ବଜାରରେ ତାଙ୍କୁ ଦେଖିଥିଲୁ ତୁ?
ତୁ ମତେ ତଣ ଦେଇନୁ ଲୋ।
କଣ ନା?
ପେଲିଛି।
ପାର୍ଲେଜି ବୋଲି କହ, ପାର୍ଲେଜି।
ଆରେ ପେଲିଛି ବିଛୁଡୁ।
ମୂର୍ଖ ପିଲା, ପାର୍ଲେଜି ବିସ୍କୁଟ ବୋଲି କହ ରେ।
ଆରେ ସେଇଟା ଆଗରେ ପେଲିଛି ବିଛୁଡୁ।
ତୋର ଯଦି ହଉନି ବୋଇଲେ କହନା ହେଲା, ଦି ରହିଯା।
ହେଲେ ଭैया, ତୁ ହିରୋ ହେଇଥିଲୁ, ଭଲ ଗାନା ଜାଣିଥିବୁ ତ?
ଆରେ ଗୀତ।
ହଁ।
ଏ ବୁପା ମା କୁମ୍ପେଇ ଦେବି, କୁମ୍ପେଇ ଦେବି।
ଆରେ ଭैया, ହେଲେ କଣ କଣ ଗୀତ ଜାଣିଛୁ ପ?
ଓ ଗୀତ ଆଲଦମୁ ଚୌପଦୀ ଛାନ୍ଦ ଚୌପଦୀ ଆଉ ରାମାୟଣ ମହାଭାରତ ସୀତା ଚୁକ ଚିରିଦେଲୁ ଫାଡ଼ିଦେଲୁ ଶଙ୍ଖ ତଳେ ଆଉ ତୋର ମୋ ତା ତୋ କୋଳ ମୋ ଝୁଲଣା ସବୁ ଯାକରେ ମୁଁ କାଢିଛି।
ତୁ ଆଗା।
ତୋ କୋଳ ମୋ ଝୁଲଣା।
ଭैया, ରାମାୟଣ ଜାଣିଛୁ?
ଓ
ରାମାୟଣରେ କଣ ରୋଲ କରିବାର ତୁ?
ରାମାୟଣରେ ମୁଁ ଭୀମ ଲୋ କରିବାର।
ମୂର୍ଖ ପିଲା, ରାମାୟଣରେ ଭୀମ ଅଛି, ବହୁତ ଦେଖିଛୁ ପ?
ଗୋଟେ ମାଠିଆଟି ଧରିକିରି ଏଇନି କଣ ଖସ ଖସ କରୁନି।
ଆରେ ମୂର୍ଖ, ସେଟା ବାଳି ସୁଗ୍ରୀବ, ବାଳି ସୁଗ୍ରୀବ।
ଏଟା ବାଳି ଛୁକୁଡ଼ିବ।
ହଁ। ହେଲେ ଭैया, ଯଦି ତୁ ରାମାୟଣ ଜାଣିଛୁ, ତାହେଲେ ରାବଣ ସୀତାଙ୍କୁ ଚୋରି ନେବା ସମୟରେ ସୀତା ଯୋଉ ବାହୁନି ବାହୁନି ବନସ୍ତରେ କାନ୍ଦୁଥିଲେ, କାହିଁ ଗାଇଲୁ ଦେଖିବା?
ହେଲେ ଗାଇବି ଯେ ମୋ ମା ମତେ ନାଇଁ କରିଛି।
କଣ ପାଇଁ?
କହିଛି ପୁଅରେ କିଏ କହ ଖାଲିରେ ଗା ବେଲେ ଗାଉନି।
ଆରେ ମୂର୍ଖ ପିଲା,
ହଁ,
ତୁ ଗୀତ ଗାଇବାର ଭଲ ହେଲେ ବାବୁମାନେ ସମସ୍ତେ ଚାରଣା ଆଠଣା ଦେବେ।
ଗୀତ ଗାଇବାଟା ଭଲ ହେଲେ ଯିଏ ଯାହା ଭାଗ୍ୟରେ ଅଛି ଚାରଣା ଆଠଣା ଗୋଟେ ତାପଡ଼ା ଦେବେ।
ହଁ ହଁ,
ହେଲେ ମୋତେ ଆଗେ ଦେବୁ ହେଲା। ମୁଁ ଆଗେ ରାମାୟଣ ଷ୍ଟାର୍ଟ କରୁଛି।
ହଁ, ତୁ ଗା। କାଇଁ ରାମାୟଣ ଗାଇଲୁ?
ହେ ବନଗିରି ହେ ନଟଗିରି, ମୋ ଘଇତା ଗଲେ ଛେଳି ମାଡ଼ି। ହେ ବନଗିରି ହେ ନଟଗିରି, ମୋ ଘଇତା ଗଲେ ଛେଳି ମାଡ଼ି। ମାଡ଼ିବେ ଛେଳିଟାକୁ, କାଢ଼ିବେ ତା ପୁଟାଟାକୁ। ମାଡ଼ିବେ ଛେଳିଟାକୁ, କାଢ଼ିବେ ତା ପୁଟାଟାକୁ। ତାକୁ ପିନ୍ଧିବି ବ୍ଲାଷ୍ଟାଇଟୁ କରିଦେ, ପଇସା ଦେ।
ଦେ ଦେ ତ ଦେ ଦେ ଆଣ୍ଟେକି।
କାହାର କୋଉଟେ ପଡିଥିବାର ଗୋଟେ ଗିରି ଆଣିକିରି ଷ୍ଟୋର ଖୋଲିଛି ସିଏ। ଆଉ
ତାର ତୋଡ଼େ ତଣ ତମ ପିନ୍ଧୁଡ଼ାଇ ତଉନୁ ଦେବି।
ଇଆଡ଼େ ଆଉ ତାତଲା ଯାଉଛନ୍ତି।
ତାତଲା ଚା ଏଟା ରଖିଦେଇ ରେ। ଗୌଡ଼ା ଆଜିକାଲି କ'ଣ ଖାଉଛୁ? ମାଉଁସ। ହେ ଗୌଡ଼ା ଆଜିକାଲି କ'ଣ ପିଉଛୁ?
ଗୋରସ।
ହେ ଗୌଡ଼ା ଆଜିକାଲି କ'ଣ ଖାଉଛୁ?
ମାଉଁସ।
ଗୌଡ଼ା ଆଜିକାଲି କ'ଣ ପିଉଛୁ?
ଗୋରସ।
ଏତେ ଖୁସିରେ କେମିତି ରହୁଛୁ?
ଉତ୍ତର ତ ଖାଲି ଦଉଛୁ।
ଜାଣିନୁ କି?
ଜାଣୁ କି, ଜାଣୁ କି? ଗାଣ୍ଡି ମଡ଼ା ବୁଢୀ ଧର
ଏ ବାଜୁରେ ବାଜୁରେ।
ବାଡ଼ା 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 ବାଡ଼ାରେ ବାଡ଼ାରେ ବାଡ଼ାରେ।
ଦେ, ମୋ ପଇସା ଦେ।
ହରେ କ୍ୟା କହିଲୁ ରେ?
ହଁ ରେ ଗାଣ୍ଡି ବୁଢା।
ହଁ, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା।
ହଁ ଗାଣ୍ଡି ବୁଢା, ଗାଣ୍ଡି ବୁଢା,
ଆରେ ମୂର୍ଖ, ଗାନ୍ଧୀ ବୁଢା ନୀତି ଧରିଛୁ, ଖାଟି ଖଟି ଖାଇ ଖଟି ଖାଇ କାଟି ପିନ୍ଧୁଛୁ।
ଗାଣ୍ଡି ବୁଢା ନୀତି ଧରିଛି, ଖଟି ଖାଇ କାଟି ପିନ୍ଧୁଛି।
ତୋର ହଉନି ହଉନି।
ଏଇଟା ହଉନି ରେ। ଆମ ମୋ ଅଜା ଏଳେରେ ଗଲା ବେଳକୁ ଗୋଟେ ଗୀତ ଶିଖିଥିଲା ଗାଇକି ରେ।
କାଇଁ କାଇଁ ଗାତି ଗାତି କାଇଁ କେମିତି ଅଜା ଦେଖିରି ଗୀତଟି ଭାଙ୍ଗିଛୁ?
କଣ ଗାଇଲୁ?
ମୋ ଅଜା ଯାଉଥିଲା ଏଳେରେ ଏଳେରେ, ନିଆଁ ଲାଗିଗଲା ପେ।
ଏ ମୂର୍ଖ ପିଲା, ପେଣ୍ଡୁ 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 ରେ।
ହଁ ହଁ ରେ, ତୁ ତଇଲା ଆଡ଼ୁ ମୋର ନ ଭାଣୁ, ତୁ କଣ ମାରୁଥିଲୁ? କଣ ଭାତା ଠିକ କରି। ଅଜା ଯାଉଥିଲା ଏଳେରେ, ନିଆଁ ଲାଗିଗଲା ପ୍ୟାଣ୍ଟରେ।
ମୁଁ ପେକ୍ ବେଲା ସେ ବାଡେଇ ଦେଲୁ ତ ଆଉ।
ହଁ,
ମୁଁ ତ ପେ ବେଲା ତ ତୁ ମାରିଦେଲୁ।
ଆରେ ଶୁଣେ, ଏ ଗୀତ ଜମା ଭଲ ଲାଗୁନି।
ହଁ,
ବାବୁ ମାନେ କହିଲେ ପୁରୀ ଯାଇଛୁ ପୁରୀ?
ପୁଡ଼ି ଖାଇନି କି 10 ଟଙ୍କାରେ ପେଳଟ।
ଏ ପ୍ଲେଟ ପ୍ଲେଟ, ମୂର୍ଖ ପିଲା,
ଖାଇ ଖାଇ ତ ବ୍ରହ୍ମାଣ୍ଡ ତୁ ଖାଇଦବୁ ରେ ଆଉ।
ତୁ ଖାଇବା କଥା କହନା ରେ, ଖାଇବା କଥା କହନା ରେ।
ଖାଇବାର ହାରିବାକୁ ନାହିଁ କାମରେ।
ଏବେ 10 ଟଙ୍କା ହେଇଥିଲା, ଏବେ 20 ଟଙ୍କା ହେଇଗଲାଣି।
ହଁ,
ହେଲେ ମଧାଡୁ ତା ସାଙ୍ଗରେ ତଳ କାଢି ଫ୍ରି।
ଓ ତେତେ ସେ ଖାଇବା ପୁରୀ କଥା କହୁନି।
ଆଉ
ଆରେ ଶ୍ରୀକ୍ଷେତ୍ର ଧାମ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ପୁରୀ ଧାମ ଯାଇଛୁ?
ହଁ ରେ, ତିନିଟା ମହାପୁରୁ।
ତିନିଟା? ହଁ ହଁ, କଣ କଣ ତିନିଟା ଦେଖିଛୁ?
ଛେକାନ୍ତୁଡ଼ିର ମହାପୁରୁଟା ଧୂପ କିଟି କିଟି।
ହଁ, ଓ ସେଇଟା କିରେ? ସେଇଟା ଜଗତର ନାଥ ଜଗନ୍ନାଥ ବଳଭଦ୍ର।
ବଳଭଦ୍ର ବଳଭଦ୍ର।
ଆଉ ଏକାନ୍ତୁଡ଼ିର ମହାପୁରୁଟା ନାହିଁ, ସେଇଟା ମୋର ହଳିଆ ତ କଳା ଛାଡ଼ ଛାଡ଼।
ଓହୋ, ହଁ, ସେଇଟା ଜଗନ୍ନାଥ।
ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ।
ଆଉ ମଝିଟା ତ ତିଙ୍କପିଡ଼ି ରଙ୍ଗ ମହାପୁରୁଟା। ଆଉ
ସେଇଟା ହଉଛନ୍ତି ମା ସୁଭଦ୍ରା।
ହଡ଼ି ଛେକାଣି ମହାପୁରୁଟା ବଡ଼ ରାଗିଟା।
ହଁ।
ଛେକାଣିରେ ମହାପୁରୁଟା ବଡ଼ ରାଗିଟା ନା?
କଣ କଣ ହେଲା, କଣ ହେଲା କହୁନୁ?
କଣ କରିଛି? ସେ ଗୋଟେ କେମିତି ଗୋଟେ ଧରୁଛି ନା?
ହବ ସେଇଟା ହଳ ନଙ୍ଗଳ ତାଙ୍କର ସହସ୍ର।
ଅସ୍ତୁଟା।
ହଁ।
ସେଇଟା ଅସ୍ତୁଟା
ତୋର ଭଳିଆ ପାପୀମାନଙ୍କୁ ଦହନ କରିବା ପାଇଁ ସେ ଧାରଣ କରିଛନ୍ତି।
ନଙ୍ଗୁଳଟା।
ହଁ,
ଇଏ ବୋପା, ତା କଥା କନା ପକେଇକିରି ଚଛି।
ପକେଇ ତସି ଦେବୁ।
ଆଉ ନଙ୍ଗୁଲା ପକେଇ ଚଛି ଦେବୁନି କିରେ?
ଇଏ ତସିଆ ନ ହେବ।
ଆଉ
ହଁ, ଏକାନି ବାବୁଟା।
ଏକାଣ୍ଡରେ ମହାପୁରୁଟା ତ ମୋର ଭଳିଆ କଳା ଛଡ଼ ଛଡ଼, ଆଉ ମଝିଟା ଟିଙ୍କ ପିଡ଼ି ଆଡ଼ ଭଳିଆ ରଙ୍ଗ ମହାପୁରୁଟା।
ଆଉ ମଝିଟା? ସେଟା କଣ କରୁଛି?
ସେଇଟା ଖାଲି ତ ମଝିରେ ବଗିରେ ଖାଲି ପାକୁ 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 କରୁଛି। ଆଉ
କଣ ପାଇଁ?
ଏ ତ ଯେତିକ ଭକତ ଆଇନି ରେ, ସବୁ ଯାକ ନଡ଼ିଆ, କଦଳୀ, ଆପେଲ, କମଳା ଦେଲେ ସେଗୁରା ଖାଇବେଲି ପାକୁ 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 ପାଟିଟା କରୁଛି।
ହଁ,
ମୂର୍ଖ ପିଲା।
ସୁଭଦ୍ରା ଖାଉଛି।
ହେଲେ ଭୈୟା, ସେହି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଭଲ ଭଜନ ଜାଣିଛୁ?
ଓ ଭଜନ ଗାଇ
ହଁ, କାହିଁ ଗାଇଲୁ?
ଶୁଣେ, ଗାଉବୁ ଯେ ଲୁଗାଡି ପାରେ ଦେଖେ କେତେ ବାପା ଭାଇ ବସୁଛନ୍ତି। ଯଦି ଭୋଜନଟା ଭଲ ଲାଗିଲା, ଯାହା ଭାଗ୍ୟରେ ଯାହା ଅଛି ଟଙ୍କାଟି 2 ଟଙ୍କା ତୋତେ ଦେବେ।
ନା ଏଡ଼େ ମୁଁ ମାଗିର ତ ଛଉ ଘିନାଣି। ଆଉ ଯିଏ ଯାହା ଭାଗ୍ୟରେ ଅଛି, ଯେତି ଭଲ ନାଗିଲା ଖୁନ୍ଦେ ଗୋଇଠେ ଚାପଡ଼େ ଯିଏ ଯାହା ଭାଗ୍ୟରେ ଅଛି ଦବ।
ହଁ ହଁ ହଁ,
ଯଦି ଭଲ ନ ନାଗିଲା ବୋଇଲେ ନାତ ମାଡ଼ି ନାଳୁ ଗଡ଼ ଦବ।
ହଁ, ହଉ
ଭଲ ନାଗିଲା ବୋଇଲେ ଖୁନ୍ଦେ ଗୋଇଠେ ଚାପଡ଼େ ଦବ।
ଗାଉବୁ ଯେ କାନ୍ଦିକିରି ଦୁଃଖରେ ଗୋଟେ ଭଲ ଭଜନ ଆଣି ଗାଉବୁ।
କାନ୍ଦିକିଡ଼ି
ହଁ, ଦୁଃଖରେ।
ଦୁଃଖରେ ଏବେ ଯୋଉଟା ଚାଲିଛି ସେଇଟାରେ ଭଲଟାରେ,
ହଁ, ଏବେ କୋଉଟା ଚାଲିଛି ରେ?
ଏବେ ଯୋଉଟା ଚାଲିଛି ସେଇଟା ମୁଁ ଚଲେଇବି।
କାହିଁ କେମିତି ଚଲେଇଲୁ ଦେଖିବା।
ହରି ଯଦି ଗୀତ ଭଲ ନାଗିବ, ଯିଏ ଯାହା ଭାଗ୍ୟରେ ଅଛି ଚାଣ ଆଠନା ଖୁନ୍ଦେ ଗୋଇଠେ ଚାପଡ଼େ ମା ମାଉସୀ ସବୁ ଦବ, ନହେଲେ ନାତୁଣୀ ମାରିଦବ ସିନା, ମନ ଦୁଃଖ କରିବନି ହେଲା, ନହେଲେ ଆଣ ପକେଇଦେବି। ଆୟା ମାୟା ଟାୟା ହବ ବାୟାକୁ ଯିଏ ନାଇଁ ନାଇଁ ଆଣ ପକେଇଦେବି।
ଏକ
ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମାରିନେ ବାଟି ଲୋ ମାରିନେ ବାଟି
ମାରିନେ ବଟି କ୍ରୋଧ ମଞ୍ଜରୀ ଲୋ ସାରି ଲୋ ସାରି, ମାରିନେ ବଟି ଲୋ ମାରିନେ ବଟି, ମାରିନେ ବଟି କ୍ରୋଧ ମଞ୍ଜରୀ ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ବାଟି କ୍ରୋଧ ମଞ୍ଜାରି ଲୋ ମାରିନେ ବାଟି କ୍ରୋଧ ମଞ୍ଜାରି। ହେ ବିଡ଼ି ବଡ଼ା ଅର୍ଜୁନ ମହାପ୍ରଭୁ,
ବିରି ବଡ ନା ଚକୁଳି ବଡର ପୁଅ?
ବୀର ବୀରବର ବୀରବର ବୋଲି କହ। ମୂର୍ଖ ପିଲା, ବୀରବର।
ହଁ ଏ ବିଡ଼ି ବଡ଼ା ଅର୍ଜୁନ ମହାପ୍ରଭୁ, ମୁଁ ଆୟାକୁ ନାହିଁ କି ଟାୟାକୁ ନାହିଁ, ମୁଁ କିଛି ହେଲେ ଜାଣୁନି।
ଏ ବାୟା ଜନ୍ମ।